ସେ ସବୁ କରିବେ। ଇଆଡ଼େ ଦେଖୁଛ, ବସ୍ ବାଲା 10 ତାରିଖ କାଲିଠୁ ଟୋଟାଲ ବସ୍ ବନ୍ଦ କରିଦେବେ। କି ସେବା ସେମାନେ ଦେଇ ଆଣିଲେଣି ବସ୍ ଜରିଆରେ, ସାରା ଓଡ଼ିଶାର ପୁରପଲ୍ଲୀକି ବସ୍ ଚଲେଇ, ପ୍ରତ୍ୟେକ ଜିଲ୍ଲାକୁ ଚଲେଇ, ମହକୁମାକୁ ଚଲେଇ, ସବଡିଭିଜନ ଚଲେଇ, ସହରକୁ ଚଲେଇ, ବସ୍ କରି ଆଜି ଧନ ଜୀବନ ଆମର ରଖିଛନ୍ତି ପ୍ରାଇଭେଟ ବସ୍ ୟୁନିୟନ ମାଲିକମାନେ। ସେମାନେ ଷ୍ଟ୍ରାଇକ୍। କାଲି ଲକ୍ଷ୍ମୀ ଯୋଜନା ବାହାରିବ। ତମେ ଯେତେ ବସ୍ ଚଲେଇଣି ସରକାରଙ୍କ ତରଫରୁ, ସେଗୁଡ଼ାକ ଖାଲି ରଦ୍ଦି ହେଇ ପଡ଼ିଛି, କବାଡ଼ି ବାଲା ନିଲାମରେ ଦେଉଛନ୍ତି। କିନ୍ତୁ ଗୋଟେ ପ୍ରାଇଭେଟ ଲୋକ ଯଦି ଗୋଟେ ବସ୍ ଚଲେଇଛି ଫୁଲବାଣୀ କି କଳାହାଣ୍ଡି କି ସୁନ୍ଦରଗଡ଼, ସେ ଆଉ ଗୋଟେ ବସ୍ କରୁଛି। କିନ୍ତୁ ଗୋଟାଏ ସରକାରୀ ବସ୍ ଯଦି ଚାଲିଲା, ସେ ଉଇ ଖାଇଯାଉଛି, ଜଙ୍କ ଖାଇଯାଉଛି, ନଷ୍ଟ ହେଇଯାଉଛି। ଆମେ କେୟାର ନେଉନେ। ସେମାନେ ଫେରେ କାଲିଠୁ ଷ୍ଟ୍ରାଇକରେ ବସିବେ। ଯେତେ ଇଲେକ୍ସନ୍ ପାଖ ହେବ, କାଲି ଲକ୍ଷ୍ମୀ ଯୋଜନା ଚାଲିବ, ବିଜୁ ଯୋଜନା ଚାଲିବ। ଏଇଠି କାଳିଆ ଯୋଜନା ହେଲା, ଖାଇଗଲେ। ପିଠା ଯୋଜନା ହେଲା, ସ୍ତ୍ରୀ ଭଉଣୀମାନେ ଖାଇଗଲେ। ଚପଲ ଯୋଜନା ନେଇଗଲେ, ଛତ ଯୋଜନା ନେଇଗଲେ, ସାଇକେଲ ଯୋଜନା ନେଇଗଲେ। ଏ ଯେଉଁ ବିଜୁ ବାହିନୀ କୁଆଡ଼େ ଗଲେ? ଏ ଯୋଜନା କୁଆଡ଼େ ଗଲେ? କାଲି ପରେ ଲକ୍ଷ୍ମୀ ଯୋଜନା, ତାପରେ ବାହାରିବ ଆଉ ଗୋଟେ କ'ଣ ଯୋଜନା କରିବେ। ସ୍କୁଟି ଯୋଜନା ହେଇସାରିଲାଣି, ଜମା କେହି ଗୋଟେ ସ୍କୁଟି ଏପର୍ଯ୍ୟନ୍ତ ନେଇନାହାନ୍ତି, କିନ୍ତୁ ଯୋଜନା ଅଛି। ଭୋଟ ଯେତେ ପାଖେଇ ଆସିବ, ନବୀନ ବାବୁଙ୍କ ସେତେ ଯୋଜନା ବାହାରି ପଡ଼ିବ। ଏଗୁଡ଼ା ପାଣିର ଗାର। ସମସ୍ତଙ୍କୁ ଭଣ୍ଡଉଛି, ଯୁବକମାନଙ୍କୁ ଭଣ୍ଡଉଛନ୍ତି, ବେକାର ଯୁବକମାନଙ୍କୁ ଭଣ୍ଡଉଛନ୍ତି, ମହିଳାମାନଙ୍କୁ ଭଣ୍ଡଉଛନ୍ତି, ଆଦିବାସୀମାନଙ୍କୁ ଭଣ୍ଡଉଛନ୍ତି। ସହର ସବର ସହରଟା ଉଠେଇ ପାରୁନାହାନ୍ତି। ଶବର ହେବା କଥା ସେମାନେ, ତାଙ୍କର ସବଜାତି ହେଉଛି ଶବର। ସେମାନେ ଆଡ଼ମିସନ୍ କରିପାରୁନାହାନ୍ତି, ଚାକିରି କରିପାରୁନାହାନ୍ତି, କୋଟା ପାଇପାରୁନାହାନ୍ତି। ଇଆଡ଼େ ଆମର ଯେଉଁଭଳି ଭାବେ ଚାରିଆଡ଼େ ଆନ୍ଦୋଳନ ଚାଲିଲାଣି, ଚାଷୀମାନେ ଆନ୍ଦୋଳନ, ସରପଞ୍ଚମାନେ ଆନ୍ଦୋଳନ, ଜିଲ୍ଲା ପରିଷଦ ଆନ୍ଦୋଳନ, ସମିତି ମେମ୍ବର ଆନ୍ଦୋଳନ, ଅଙ୍ଗନବାଡ଼ି ଆନ୍ଦୋଳନ, ଆଶାକର୍ମୀ ଆନ୍ଦୋଳନ, କ'ଣ ଆଉ କିଏ ନାହାନ୍ତି, ମାଷ୍ଟର ଆନ୍ଦୋଳନ, ଡାକ୍ତର ଆନ୍ଦୋଳନ, କମ୍ପାଉଣ୍ଡର ଆନ୍ଦୋଳନ, ଇଲେକ୍ଟ୍ରିକ୍ ବାଲା ଆନ୍ଦୋଳନ। ଏ ତ ଆନ୍ଦୋଳନ କରୁ କରୁ ଦିନ ଗଲା, ଇଏ ଖାଲି ଯୋଜନା କରୁ କରୁ ଦିନ ଗଲା। 2024 ରେଜଲ୍ଟ ଜଣାପଡ଼ିବ କେଉଁ ଯୋଜନା କାହାର।